ଝାରପଡ଼ା ଗାଁର ଜୟନ୍ତୀ ଭାଉଜ ମୋ ସାଙ୍ଗରେ ଅଛନ୍ତି। ଆଜି ଗୋଟେ କ'ଣ ଆଳୁର ଡିଶ୍ ଦେଖେଇବେ, ଶିଖେଇବେ। ସେ ଡିଶ୍ଟା କ'ଣ ପୂଜା ଦିନରେ, ଓଷା ଦିନରେ ସେମାନେ କରିକି ଖାଆନ୍ତି। କ'ଣ ସେ ଡିଶ୍ଟା?
କ୍ଷୀର ଆଳୁ ରସା।
କ୍ଷୀର ଆଳୁ ରସା, ମାନେ ଯେମିତି ଆମର ପୋଟଳ ରସା ହୁଏ ସେମିତିଆ?
ଆଜ୍ଞା।
ଆଚ୍ଛା, ତା ପାଇଁ ତ ଆଳୁ ନିଶ୍ଚୟ ରହିଲା। ଆଉ ତା ସାଙ୍ଗେ କ'ଣ କ'ଣ ଅଛି?
ତା ସାଙ୍ଗେ ଅଛି କ୍ଷୀର, ତାପରେ ନଡ଼ିଆ ଆଉ ହଳଦୀ ଗୁଣ୍ଡ,
ହଳଦୀ, ଲଙ୍କା ଗୁଣ୍ଡ, ଗୋଲମରିଚ, ହଁ।
ଆମେ ପୂଜା ଦିନ ମାନଙ୍କରେ ଘିଅ ଢାଳୁ, କିନ୍ତୁ ଏଥିରେ ସୋରିଷ ତେଲ ଟେଷ୍ଟ ପାଇଁ।
ତା ବାଦେ ରଖିଛନ୍ତି ଅଦା ବଟା।
ତାପରେ ଅଦା, ଆଜ୍ଞା।
ନାଇଁ? ଟମାଟୋ ଟିକେ ଅଛି, ଲୁଣ ସ୍ୱାଦ ଅନୁସାରେ, ଧନିଆ ପତ୍ର ଅଛି।
ଲଙ୍କା।
ଠିକ୍ ଅଛି। ଆଳୁ ସାଙ୍ଗରେ ମୁଁ କେବେ ଜାଣିନଥିଲି କ୍ଷୀର ପଡ଼ି ଗୋଟେ ହବ ଗୋଟେ ଡିଶ୍ ବୋଲି। ଏଇଟା ଆପଣମାନେ ନିଶ୍ଚୟ ମନ ଦେଇକି ଶିଖିବେ, କାହିଁକିନା ଆପଣ ପୂଜା ଦିନରେ ବହୁତ ଲିମିଟେଡ୍ ଆଇଟମ୍ସ ଥାଏ। ଏଇଟା ଗୋଟେ ଆଡ଼ିସନ୍ କରିପାରିବେ ଆଇଟମ୍ଟା ଆଉ ବନେଇ ଖାଇବେ।
ସଗୁନ, ଏବେ କରେଇ ତାତିଗଲାଣି। ତେଲଟା ଦିଅନ୍ତୁ।
ଠିକ୍ ଅଛି।
ଏବେ ତେଲ ତାତି ଆସିଲାଣି। ସଗୁନ, ଅଦା।
ଅଦା ପେଷ୍ଟ।
ଆମେ ଏଥିରେ କିଛି ଫୁଟେଇଲେନି। କାହିଁକି ଆମେ ଯୋଉ ଓଷାରେ କୌଣସି ଜିନିଷ ଫୁଟାଉନୁ, ରସୁଣ ଫସୁଣ ଖାଉନୁ, ତେଣୁକରି ବି କିଛି ଫୁଟା ହେଲାନି।
ଆଚ୍ଛା ଆଚ୍ଛା ହଁ ହଁ
ଟିକେ ତେଲରେ ମିଶେଇଦେବା, କାହିଁକି ପାଣି ଅଂଶଟା ତ
ସେ ଟିକେ
ଭାଜି ହେଇଯିବ। ତାପରେ ଟମାଟୋଟା ଦିଅନ୍ତୁ। ଟମାଟୋ ପକେଇଦେବା। ତାପରେ ଲଙ୍କା ଗୁଣ୍ଡଟା ଦିଅନ୍ତୁ।
ଲଙ୍କା ଗୁଣ୍ଡ ଦେବି।
ଅଳ୍ପ ପାଣି ଦେଇଦେବା। ଏବେ ମସଲା ଆମର ପରଜି ଆସିଲାଣି। ତାପରେ ଆମକୁ ଆଳୁଟା ଦିଅନ୍ତୁ।
ମସଲା କଷି ହେଇଗଲାଣି, ଆଳୁଟା ପକେଇଦେବା।
ଆଳୁ ପକେଇଲା ପରେ ତାକୁ ଟିକେ ଆଉ ଟିକେ କଷିଦେବା।
କଷିଦେବା ଟିକେ। ଭାଉଜ, ଏଇଟା ଯୋଉ କଞ୍ଚା ଆଳୁରେ କଲ, ଏଇଟା ଆମେ ସିଝା ଆଳୁରେ ବି କରିପାରିବା ତ?
ସିଝା ଆଳୁରେ କରିପାରିବା, କିନ୍ତୁ କଞ୍ଚା ଆଳୁରେ ଆଉ ଟିକେ ଅଲଗା ଟେଷ୍ଟ ଆସିବ।
ଆଚ୍ଛା, ମାନେ ଯେତେ ଆମର ଏଟାକୁ କଷା ହବ, ଏଟା ବଢିଆରେ ସିଝିବ ତା ଭିତରେ ପାଣି ଦେଲା ପରେ ନା?
ସେତେ ହଁ, ଟେଷ୍ଟ ଆସିବ। ହଁ। କଞ୍ଚା ଆଳୁଟା ସିଝି ଯାଇଥିବ, କିନ୍ତୁ ପରେ ଦେଲେ ସେ ସବୁ ଫିଟିଯିବ।
ଆଚ୍ଛା, ସିଝା ଆଳୁ କରିବା। ହଁ, ଭାଙ୍ଗିଯିବ, ରାଇଟ୍।
ପାଣିଟା ଦିଅନ୍ତୁ।
ଏଇଟା ଆମର ସିଝିବା ପାଇଁ ନା?
କାହିଁକି ହଁ। ଫୁଟି ଆସିଲାଣି ମସଲା। ଦିଅନ୍ତୁ ମୋତେ ହଳଦୀ, ଲୁଣ ଆଉ ଗୋଲମରିଚ ଗୁଣ୍ଡ।
ଆଚ୍ଛା।
ଆମେ ଏକା ସାଙ୍ଗରେ ତାକୁ ପକେଇଦେବା।
ଲୁଣ ଦେବି ନା?
ଲୁଣ ଆମେ ପକେଇବା ଆଳୁକୁ ଦେଖିକି। ତାପରେ ଗୋଲମରିଚ ଗୁଣ୍ଡ।
ଗୋଲମରିଚ।
ଟିକେ ଫୁଟି ଆସିଲା ବେଳକୁ ତାପରେ ଆମେ ପକେଇବା କ୍ଷୀର।
ଆଚ୍ଛା।
ଏବେ ଆଳୁ ସିଝିଗଲାଣି, ଫୁଟି ଆସିଲାଣି ମସଲା, ଟିକେ କ୍ଷୀରଟା ଦିଅନ୍ତୁ।
ଏଇଟା କଞ୍ଚା କ୍ଷୀର ନା ସିଝା କ୍ଷୀର?
ନା, ଏଇଟା ଟିକେ ଫୁଟା ହେଇଛି, କାହିଁକି ନା କଞ୍ଚା କ୍ଷୀର ପକେଇଲେ ଛିଡ଼ିଯିବ, କାହିଁକି ଅଳ୍ପ ଟମାଟୋ ପଡ଼ିଛି ତ।
କଞ୍ଚା କ୍ଷୀର ପକେଇଲେ ଆମର ଛିଣ୍ଡି ଯାଇପାରେ ନା? ହଁ।
ତ ଛିଡ଼ି ଯାଇପାରେ।
ଆଉ ଏଇଟା ଟିକେ ଫୁଟିଗଲା ପରେ ଟିକେ ଗାଢ଼ା ହେଇଯିବ, ବଢ଼ିଆ ଲାଗିବ। ନଡ଼ିଆଟା କେତେବେଳେ ପଡ଼ିବ?
ନଡ଼ିଆଟା ହେଇ ଆସିଲା ପରେ ଜଷ୍ଟ ପଡ଼ିବ।
ତାପରେ କେବଳ ଟିକେ କୋରା ଭଳିଆ ପଡ଼ିବ।
ହଁ।
ଆଚ୍ଛା।
ପୁରା ମଣ୍ଡ ହେଇ ଆସିଲାଣି।
ସେଟା ପୁରା ମିଶିକି ପୁରା ଗାଢ଼ା ହେଇଯାଇଛି ନା?
ଗାଢ଼ା ହେଇଯାଇଛି।
ମତେ ଗୋଟେ ପନିରର ଡିଶ୍ ଭଳିଆ ଲାଗୁଛି ଏଇଟା।
ତାପରେ ଆଜ୍ଞା, ତାପରେ ଆ ପରେ ଆମେ ପକେଇବା ନଡ଼ିଆ, ଯୋଉ କୋରେଇକି ରଖିଛେ।
ଆଚ୍ଛା।
ନଡ଼ିଆକୁ।
କୋଉ ବି ଡିଶ୍ ତାର ଯୋଉ ସଜାଟା ବଢ଼ିଆ ହେଇଗଲା, ଆମ ଅଧା ଭୋକ ଆହୁରି ବଢ଼ିଯାଏ।
କିନ୍ତୁ ମୋତେ ପ୍ଲେଟଟା ଦିଅନ୍ତୁ।
ଠିକ୍ ଅଛି।
ସଗୁନ, ଏଇଟା ଆମ ଗାଁର କ୍ଷୀର ଆଳୁ ରସା।
ନିଶ୍ଚୟ।
ଟେଷ୍ଟ କରନ୍ତୁ।
ବହୁତ ବଢ଼ିଆ ଟେଷ୍ଟି ହେଇଛି ଏଇଟା। ଲାଇଟ୍ ଫୁଡ୍ ଏଇଟା, କିନ୍ତୁ ଆଳୁଟା ଯଦି ଆପଣ ପରହେଜ କରୁଛନ୍ତି, ଡାଇବେଟିସ୍ ଥିବ, ତାହେଲେ ଆଳୁ ତ ଖାଇପାରିବେନି, ବଟ୍ ଏ ଡିଶ୍ଟା ନିଶ୍ଚୟ ଟ୍ରାଏ କରିବେ ପୂଜା ଦିନରେ ବି ଆଉ ନର୍ମାଲ ଦିନରେ ବି। ଏଇଟା ରୁଟି ସାଙ୍ଗେ ଖାଇପାରିବେ, ଭାତ ସାଙ୍ଗେ ଖାଇପାରିବେ। ନଡ଼ିଆ କୋରାଟା ଯେଉଁ ପଡ଼ିଛି ସେଟାକୁ ସ୍ୱିଟ୍ ଆଉ ବଢ଼ିଆ ଇଣ୍ଟରେଷ୍ଟିଂ କରିଦେଇଛି। ବହୁତ ବଢ଼ିଆ ହେଇଛି ଭାଉଜ।
କ୍ଷୀର ଆଳୁ ରସା। ପ୍ରଥମେ କଡ଼େଇରେ ତେଲ ଗରମ କରି ଅଦା ବଟା, କଟା ଟମାଟୋ, ଆବଶ୍ୟକ ଅନୁଯାୟୀ ଲଙ୍କା ଗୁଣ୍ଡ ପକାଇ କଷନ୍ତୁ। ମସଲା କଷି ହୋଇଗଲା ପରେ ସେଥିରେ କଟା ଆଳୁ ପକାଇ କଷନ୍ତୁ। ଆଳୁ ଅଳ୍ପ କଷି ହୋଇଗଲା ପରେ ହଳଦୀ ଗୁଣ୍ଡ, ଲୁଣ, ଗୋଲମରିଚ ଗୁଣ୍ଡ ଦେଇ ଭଲ ଭାବେ କଷନ୍ତୁ। ପରେ ସିଝା କ୍ଷୀର ପକାଇ କିଛି ସମୟ ଫୁଟାନ୍ତୁ। ଏହାପରେ ନଡ଼ିଆ କୋରା ପକାଇ ଓହ୍ଲାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ କ୍ଷୀର ଆଳୁ ରସା।